ସବୁଠୁ ବଡ଼ ଦାନବୀର ହେଉଛନ୍ତି କର୍ଣ୍ଣ। ସିଏ ମହାଭାରତ ଯୁଦ୍ଧରେ ମୃତ୍ୟୁ ଶଯ୍ୟାରେ ଥାଆନ୍ତି। ସେତେବେଳକୁ ଶ୍ରୀକୃଷ୍ଣ ପରୀକ୍ଷା ନେବା ପାଇଁ ଗୋଟେ ପଣ୍ଡିତ ଭେଷରେ ଆସିଲେ। କହିଲେ, ହେ ଦାନବୀର, ତମେ ମୋତେ କିଛି ଦାନ ଦିଅ। ଚାରିଆଡ଼େ ସର ଲାଗିଥାଏ, ମୃତ୍ୟୁର କିଛି ସମୟ ପୂର୍ବର କଥା। ତେଣୁ ଦାନବୀରକୁ ଯେତେବେଳେ ମାଗିଲେ, ଦାନବୀର କହିଲେ, ମୋ ପାଖରେ ପ୍ରଭୁ କ'ଣ ଅଛି? ସେ କହିଲେ, ଯାହା ଅଛି ଦିଅ। ସେ କହିଲେ, ମୋର ବୋଧେ ଗୋଟେ ଦାନ୍ତଟେ ଅଛି, ଯେଉଁଟା ସୁନାର ଦାନ୍ତ ଅଛି, ମୁଁ ସେଇଟା ହିଁ ଆପଣଙ୍କୁ ଦେଇପାରିବି। ସେ କହିଲେ, ଠିକ୍ ଅଛି, ସେଇଟା ହିଁ ଦିଅନ୍ତୁ। ତ ଦାନ୍ତ ନିଜ ହାତରେ ଭାଙ୍ଗିଲେ ଆଉ ହାତ ବଢ଼େଇ ଦେଲେ ଶ୍ରୀକୃଷ୍ଣଙ୍କ ପାଖକୁ। ଶ୍ରୀକୃଷ୍ଣ କହିଲେ, ଦାନ୍ତରେ ରକ୍ତ ଲାଗିଛି, ମୁଁ ନେଇପାରିବିନି ଆପଣଙ୍କ ପାଖରୁ। ସାଙ୍ଗେ ସାଙ୍ଗରେ କର୍ଣ୍ଣ ଆକାଶକୁ ଅନେଇଲେ, ଇନ୍ଦ୍ର ଦେବତା ବର୍ଷା କଲେ, ସେ ଦାନ୍ତରୁ ରକ୍ତଟା ବୋହିଗଲା। ତଥାପି ତାପରେ ଶ୍ରୀକୃଷ୍ଣ କହିଲେ କି ମୁଁ ଆଉ ପରୀକ୍ଷା ନେଇପାରିବିନି କର୍ଣ୍ଣ ଆପଣଙ୍କର, କାରଣ ଏତେ ବଡ଼ ଦାନ ଜଣେ ମରିବା ପୂର୍ବରୁ ବି କିଛି ଯଦି ଦାନ କରିପାରୁଛି, ସିଏ ହେଉଛି ଦୁନିଆର ସବୁଠୁ ବଡ଼ ଦାନୀ। ତ ଆମକୁ ବି ଲାଇଫରେ କିଛି କିଛି ଦାନ ପ୍ରତିଦିନ କରିବା କଥା। ଆମକୁ ଯଦି କୌଣସି ଲୋକ ମିଳିଲା ଯାହାକୁ ବହୁତ ନିଡ଼ି ଅଛି, ପ୍ରତିଦିନ ଆପଣ ଖୋଜନ୍ତୁ, ଚାହେ ସେ ସିକ୍ୟୁରିଟି ଗାର୍ଡ଼ ହେଇପାରେ, ସିଏ ଆପଣଙ୍କ ଝାଡ଼ୁ ପୋଛା କରିବା ବାଲା କାମବାଲି ହେଇପାରେ, କିମ୍ବା ନାଳ ସଫା କରୁଥିବା, କଚରା ସଫା କରୁଥିବା ବାଲା କେହି ବି ହେଇପାରେ, ଆଉ କେହି ବି ଆପଣଙ୍କ ଶ୍ରୀକୃଷ୍ଣ ଭଳିଆ ଆସିକି ପରୀକ୍ଷା ନେଉଥାଇପାରେ। ତେଣୁ ଆମେ ପ୍ରତିଦିନ ଏମିତି ୱେଟ୍ କରିବା, ଗୋଟେ ଲୋକ ଯିଏ ମିଳିବ ତାର ଲାଇଫ୍ ଆମେ ଚେଞ୍ଜ କରିପାରିବା। ଧନ୍ୟବାଦ, ନମସ୍କାର।